Evening friends. ସକାଳଟାରୁ ମୁଁ ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି, ଟିକେ ଘର କାମରେ ଏମିତି ଲାଗି ପଡ଼ିଥିଲି। ଆଉ ସବୁ ଗୁଡ଼ାକ ତ ମାନେ ସମ୍ଭବ ନୁହଁ, ହେଉନି ମୋ ପାଇଁ, କାହିଁକିନା ଦୁଇଟା ଛୋଟ ଛୋଟ ଛୁଆ ରହିଯାଉଛନ୍ତି ନା, ସେମାନଙ୍କର ବହୁତ ଜିନିଷ ମୋତେ କରିବାକୁ ପଡ଼ୁଛି। ସେମାନେ ଯେତେବେଳେ ନିଜେ ନିଜେ କରିପାରିବେ ନିଜର କାମ, ସେତେବେଳେ ହିଁ ବୋଧେ ଟାଇମ୍ ପାଇପାରିବି। କପଡ଼ା ଗୁଡ଼ାକ ମୁଁ ପକେଇ ଦେଇଥିଲି ଏଣି, ସେସବୁ ଯାଉଛି ମୁଁ ଏବେ ଶୁଖେଇଦେବି, ତାପରେ ଯାଇକି ସନ୍ଧ୍ୟା ଦେଇଦେବି। ତାପରେ ଭାବୁଛୁ ଟିକେ ବାହାରକୁ ଏମିତି ଯିବୁ। ଦୁଇ ଛୁଆଙ୍କୁ ବି ଖୁଆଇ ସାରିଲିଣି ମୁଁ ଏବେ। ଏମିତି 4ଟା ବେଳକୁ ଗୋଟେ ଥର ଖୁଆଏ ମୁଁ, ତ ଦୁଇ ଛୁଆଙ୍କୁ ଖୁଆଇଦେଲି। ଆଉ ଏବେ ଯାଉଛି ମୋର ନିତ୍ୟକର୍ମରେ ଲାଗି ପଡ଼ିବି। ନିତ୍ୟକର୍ମ କହୁଛି, ଏବେ ଯାଉଛି କପଡ଼ା ଗୁଡ଼ାକ ଯେଉଁ ପଡ଼ିଥିଲା ସେସବୁ ଶୁଖେଇଦେବି, ତାପରେ ଯାଇକି ସନ୍ଧ୍ୟାଟା ଦେଇଦେବି। ସନ୍ଧ୍ୟା ହେଇଯିବ ନହେଲେ। ଜଲ୍ଦି ଜଲ୍ଦି ମୁଁ ଆଗ ସବୁ କାମ ସରେଇଦିଏ।
Hold me close till I get up. Time is barely on our side. I don't wanna waste what's left. The storms we chase.
ହଉ, ଆ ଆଉଥରେ। ଘଣ୍ଟି ବଜା, ଘଣ୍ଟି ବଜା। ତୁ ଛୁଇଁବୁନି। ସନ୍ଧ୍ୟା କୋଉଠି ଅଛି?
ସନ୍ଧ୍ୟା ତ ହେଇସାରିଲାଣି ପୁରା।
ବଜା। ଚାଲ ବସ, ଆମେ ପ୍ରାର୍ଥନା କରିବା।
ହେ ଭଗବାନ।
ହଁ, ଚକା ମାଡ଼ି ବସ, ଚକା ମାଡ଼ି ବସ।
ତୁଝେ ପ୍ରଣାମ ହେ ଭଗବାନ।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବରି ମୋର ଗୁହାରି। ଯାଉଛି ଟିକେ ଚା ଟିକେ ବସେଇବି ଏବେ, ଚା ବସେଇବି। ଫୋନ୍ କରିଥିଲେ ବାପି, କ'ଣ ଆଣିବି କି ବୋଲି ଖାଇବା ପାଇଁ। ଏ ଛଣାଛଣି ଜିନିଷ ମୋତେ ଏତେ ପସନ୍ଦ ଲାଗେନି, ସେଥିପାଇଁ ମନା କରିଦେଲି। ମୁଁ କହିଲି ନା, ତମେ ଯଦି ଖାଇବ ଯଦି ଖାଇଦିଅ, ମୋ ପାଇଁ କିଛି ଆଣନା। ମୁଁ ଯାଉଛି ଏବେ ଟିକେ ଚା ବସେଇବି। ମୋର ଅଲ୍ ଟାଇମ୍ ଫେଭରେଟ୍ ଚା ଆଉ ମୁଢ଼ି। ଯାହା ଉତ୍ପାତ ହେଉଛନ୍ତି ଦୁଇଟା ଯେ କୁହନ୍ତୁନି, ବିରକ୍ତ ଲାଗିଯାଉଛି। କିଛି ଦିନ ତଳେ ମୁଁ କହୁଥିଲି ମୁଁ ଟିକେ ବାହାରକୁ ଯାଇଥିଲି କିଛି କାମରେ, ଆଉ ଯଦି ସକ୍ସେସ୍ ହେବ ତାହେଲେ କହିବି କହିଥିଲି, ସେଇଟା ସକ୍ସେସ୍ ହେଇଗଲା ଫାଇନାଲି। କ'ଣ ତମେ କୁହ?
ଅଷ୍ଟ୍ରେଲିଆ ଭିଜା 2 ବର୍ଷ ପାଇଁ ଅଛି।
ଅଷ୍ଟ୍ରେଲିଆ ଭିଜା ଆମ ଚାରି ଜଣଙ୍କ ପାଇଁ ମିଳିଛି। ହେଲେ କ'ଣ ହେବ, ଭାଗ୍ୟରେ ଥିଲେ ହିଁ, ମାନେ ଯେଉଁ କହନ୍ତି ନା, ଲାଷ୍ଟ ଟାଇମ୍ ବି ହେଇଥିଲା, ତାଙ୍କ କମ୍ପାନୀ ବାଲେ ଛାଡ଼ିଲେନି, ମାନେ ଯେଉଁ ପ୍ରୋଜେକ୍ଟ ସେ ଜବ୍ କରୁଥିଲେ ସେଇ ପ୍ରୋଜେକ୍ଟ ବାଲେ ଛାଡ଼ିଲେନି ତାଙ୍କୁ, କହିଲେ ରିଲିଜ୍ କଲେନି। ଅନ୍ୟ ପ୍ରୋଜେକ୍ଟ ବାଲେ ଡାକୁଥିଲେ ଆସେ ଆସେ, କିନ୍ତୁ ଏଇ ପ୍ରୋଜେକ୍ଟ ବାଲେ ଛାଡ଼ିଲେନି। ତାପରେ କୋଭିଡ଼ ହେଇଗଲା, ବନ୍ଦ ହେଇଗଲା। ଏଥର ବି ସେମିତିଆ କରୁଛନ୍ତି ନା?
ଏଇ ଏପ୍ରିଲ ମେ ଆଡ଼କୁ।
ନାଇଁ, ଯେଉଁ ଅଲଗା ପ୍ରୋଜେକ୍ଟ ଡାକୁଥିଲେ କହୁଥିଲ।
ହଁ ଯେ, ଏଇଠି ଏପ୍ରିଲ ମେରୁ ରିଲିଜ।
ସେ ଅଲଗା ପ୍ରୋଜେକ୍ଟ, ମାନେ ଯେଉଁଟା ଅଷ୍ଟ୍ରେଲିଆରେ ଚାଲିଛି, ସେ କହୁଛି ତୁ ଯେତେବେଳେ କହ ମୋତେ, ଆଜି ବୋଲେ ଆଜି ମୁଁ ଟିକଟ କରିଦେବି, ତୁ ପଳେଇଆ। ସେ ମାନେ ଡାକୁଛନ୍ତି, କିନ୍ତୁ ଏ ମାନେ ଇଣ୍ଡିଆରେ ଯେଉଁ ପ୍ରୋଜେକ୍ଟ, ଇଣ୍ଡିଆ ତ ନୁହଁ, ସେଟା କ'ଣ?
ସେଇଟା ବି ଅଷ୍ଟ୍ରେଲିଆ।
ସେଇଟା ବି ଅଷ୍ଟ୍ରେଲିଆ ପ୍ରୋଜେକ୍ଟଟା ନାଇଁ କି? ସେଇଟା ବି ଅଷ୍ଟ୍ରେଲିଆ ପ୍ରୋଜେକ୍ଟଟା, ସେଇଟା ବି ଅଷ୍ଟ୍ରେଲିଆ ପ୍ରୋଜେକ୍ଟଟା। ତ ମାନେ ଏଇଠି ଯେଉଁଟା ଇଣ୍ଡିଆରେ କାମ କରୁଛନ୍ତି ଏବେ, ସେଇଟା ବି ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ହିଁ। ସେମାନେ କହୁଛନ୍ତି ଯେ ରହିଥା ତୁ ଏବେ ଯା ନା, ଆଉ ଆମେ ତୋତେ ପଠେଇବୁ, ତୁ ଯା ନା ସେଇ ପ୍ରୋଜେକ୍ଟକୁ। କ'ଣ ହବ କେଜାଣି, ଦେଖ। ଗଲେ କ'ଣ କରିବ, ଆମକୁ ନବ?
ଦେଖିବା ସେଇଟା।
ନେଇକି ଯିବା ପଡ଼ିବ ଯଦି ଯିବ।
ଯଦି ଯିବ ନେଇକି ଯିବାକୁ ପଡ଼ିବ ନେଇକି।
ନହେଲେ ତ ଏପଟେ ଘରେ ହିଁ ରହିବାକୁ ପଡ଼ିବ। ଆଉ କୋଲକାତା ଆସୁଛି, ଆଗ କୋଲକାତା ବୁଲିଯିବ, ମିଶିଦିଅ ଟିକେ କୋଲକାତାରେ।
ମୁଁ କହିଲା ବାୟାଣୀ ଆଉ।
ତାହେଲେ ତମ ନାକ ଟିକେ ଲମ୍ବା କର, ଏତିକି ଲାଭ ଗିଟାର।
ବାବୁ, କ'ଣ କରୁଛୁ ସେଇଟା? ଯା ଘରେ ରେଡି ହୋ, ଜଲ୍ଦି ଯା, ଡ୍ରେସ୍ ପିନ୍ଧି ଯା।
ତାହେଲେ କୋଉ ପ୍ୟାଣ୍ଟ ପିନ୍ଧିବି?
ଯା, ଜିନ୍ସ ପିନ୍ଧି ଯା, ଜିନ୍ସ ପିନ୍ଧି।
ଜିନ୍ସ ସେ ପିଙ୍କ ପିନ୍ଧିବି କଣ? ପିଙ୍କ ଜିନ୍ସ ସେ ସବୁ ପିନ୍ଧିବି।
ତାର ଅଷ୍ଟ୍ରେଲିଆ ଭିଜା ପାଇଁ ବହୁତ ଗୁଡ଼ା ପ୍ରୋସେସ୍ ଥାଏ। ଯଦି ହଜବେଣ୍ଡ କେତେବେଳେ ଫ୍ରି ହୁଅନ୍ତି, ମୁଁ କହିବି ତାଙ୍କୁ କହିବା ଲାଗି। ତମେ କହିପାରିବ ଏବେ?
ଇଂଲିଶ ଟେଷ୍ଟ ଗୋଟେ, medical, police verification. English test ଦେବାକୁ ପଡ଼ିବ, ପୋଲିସ ଭେରିଫିକେସନ କରିବାକୁ ପଡ଼ିବ, ଯୋଉଠି ବର୍ଷେ।
ଇଂଲିଶ ଟେଷ୍ଟ ମାନେ କେମିତି କ'ଣ ହୁଏ ତା ଇଂଲିଶ ଟେଷ୍ଟରେ?
ଆଇଏଲ୍ସ, ପିଟିଇ ବୋଲି ଦୁଇଟା ଇଂଲିଶ ଟେଷ୍ଟ ଅଛି। ସେଇଟା ମେଡିକାଲ ଟେଷ୍ଟ କରିବାକୁ ପଡ଼ିବ ସମସ୍ତଙ୍କର।
ନାଇଁ, ଯୋଉ ଦୁଇଟା ଟେଷ୍ଟରୁ ଗୋଟେ କୋଉ ଟେଷ୍ଟରେ କେମିତି କ'ଣ ହୁଏ?
ଏଇଟା ଇଂଲିଶ, ଯୋଉଟା ସେଇ ଇଂଲିଶ ଟେଷ୍ଟ, ଫରେନ୍ ଷ୍ଟଡିଜ୍ କରିବାକୁ ଗଲେ ଯେଉଁ ଇଂଲିଶ ଟେଷ୍ଟ ଦିଅନ୍ତି, ସେଇ ଇଂଲିଶ ଟେଷ୍ଟ ଦେବାକୁ ପଡ଼ିବ।
ହଉ, ପାଟି କରନା ଟିକେ, ହଁ।
ଫରେନ୍ ଷ୍ଟଡିଜ୍ କରିବା ପାଇଁ ଗଲେ ଯେଉଁ ଇଂଲିଶ ଟେଷ୍ଟ ଦେବାକୁ ପଡ଼ିବ, ସେଇ ଇଂଲିଶ ଟେଷ୍ଟ ଦିଆଯାଉଛି। ଆଇଏଲ୍ସ ଆଉ ପିଟିଇ କୁହନ୍ତି। ପିଟିଇ ଗୋଟେ କମ୍ପାନୀର, ଆଇଏଲ୍ସ ଗୋଟେ ଇଏ।
ହଁ, ହେଲେ ଯୋଉଟା ତମେ ଯୋଉ କହୁଥିଲ, ଗୋଟେ ରିଟିନ୍ ହୁଏ ଆଉ ଗୋଟେ ଭାଇବା ହୁଏ ନା?
ରିଟେନ୍ ନାହିଁ, ତାର ସବୁ କିଛି ରିଟେନ୍, ସ୍ପିକିଂ, ଭୋକାବ, ପ୍ରନାଉନ୍ସିଏସନ୍ ସବୁ।
ଓ, ସବୁ ଗୋଟେ ଥରରେ ହିଁ?
3 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ଟେଷ୍ଟ।
2.5 ଘଣ୍ଟା ଟେଷ୍ଟ ହେଇଥିଲା। ଆଉ ମିନିମମ୍ ମାର୍କ କେତେ ତାର?
ସେ ଆମମାନଙ୍କୁ ମିନିମମ୍ ମାର୍କ 50, ନହେଲେ ବାହାରେ ପଢ଼ିବାକୁ ଗଲେ ସେମାନଙ୍କୁ 70-80 ଆଣିବାକୁ ପଡ଼ିବ।
ଓ, ଯୋଉମାନେ ପାଠ ପଢିବାକୁ ଯିବେ ସେମାନଙ୍କୁ 70-80 ଆଣିବାକୁ ପଡ଼ିବ, ମାନେ ମାର୍କ 100ରୁ।
ଯେଉଁ ଫରେନ୍ ୟୁନିଭର୍ସିଟି ପଢ଼ିବାକୁ ଯାଉଛନ୍ତି, ଏଇଟା ଉପରେ ଏକା ତାଙ୍କୁ ମିଳେ।
ଓହୋ, ମାନେ ଏଇ ଇଂଲିଶ ଟେଷ୍ଟରେ ହିଁ ତାଙ୍କୁ ସେଠି ପଢିପାରିବେ କି ନାହିଁ ହୁଏ ସେଟା।
ଇଂଲିଶ ଟେଷ୍ଟ ଉପରେ। ତାପରେ ଅଲଗା ଦୁଇଟା ଏକ୍ଜାମ୍ ଅଛି, ସେଇ ଦୁଇଟା ବି କରିବେ।
ଓହୋ, ହେଲେ ଏଇଟା ଯୋଉଟା ଏକ୍ଜାମ, ଯୋଉମାନେ ଜବ୍ ପାଇଁ ଯିବେ ସେମାନଙ୍କୁ ଇଏ ମାନେ କି?
ସେଠି ସବୁ କଣ୍ଟ୍ରି ନୁହେଁ, ଖାଲି
ଖାଲି ଅଷ୍ଟ୍ରେଲିଆ ଭିସା ପାଇଁ ପାଇବାକୁ ହେଲେ ହିଁ ଏକ୍ଜାମ ଦେବାକୁ ପଡ଼େ?
ହଁ, ଅଷ୍ଟ୍ରେଲିଆ ଆଉ ଇଏ କାନାଡା।
ଓ, ଦୁଇଟାରେ ଇଂଲିଶ ଏକ୍ଜାମ ଦେବାକୁ ପଡ଼େ।
ନର୍ମାଲରେ ଦରକାର ନାହିଁ। ନର୍ମାଲ ଇଏରେ ଅଷ୍ଟ୍ରେଲିଆରେ ଖାଲି କରିଛନ୍ତି କି ଚାକିରି କରିବାକୁ ଗଲେ ବି କରିବାକୁ ପଡ଼ିବ।
ଓହୋ, ଭିଜିଟିଂ ଯୋଉମାନେ ମାନେ ଯାଉଥିବେ ଟୁରିଷ୍ଟ ଗୁଡାକୁ ଦରକାର ନାହିଁ ନା?
ଟୁରିଷ୍ଟ, ବିଜନେସ୍ ଭିଜାରେ ନାହିଁ।
ଦରକାର ନାହିଁ। ଆଉ ଇଏ ବି କ'ଣ ଯେମିତି ତାର ମିନିମମ୍ ମାର୍କ ହେଉଛି 50 100ରୁ। ଯଦି 50 ବିଲୋ 50 ରଖିଲେ ତ ସେମାନେ ଭିଜା ପାଇଁ ଆପ୍ରୁଭ୍ କରନ୍ତିନି, ଆଉ ଯଦି ଏବଭ 50 ଥାଏ ତାହେଲେ ହିଁ ଆପ୍ରୁଭ୍ କରନ୍ତିନି କି? ଭିଜା ପାଇବା ଲାଗି ହେଇଗଲା। ମନେକର ଜଣେ ଯେଉଁ ପରମାନେଣ୍ଟ ସେଟା ମାନେ ଯାହା 2 ବର୍ଷ ପାଇଁ, ତାପରେ ପରମାନେଣ୍ଟ ଯୋଉ ପିଆର, ଯୋଉ ପରମାନେଣ୍ଟ ରେସିଡେନ୍ସିଆଲ ଯୋଉ ସାର୍ଟିଫିକେଟ, ସେଟା ପିଆର କହନ୍ତି ତ, ସେଇଟା ମିଳିବା ଲାଗି କ'ଣ ସବୁ କ୍ରାଇଟେରିଆ ଥାଏ?
ସେଥିରେ ବି ଆଇଏଲ୍ସ ନହେଲେ ପିଟିଇରେ 7+8 ଆଣିବାକୁ ଅଛି।
70-80?
ହଁ, 7+7, 10 ହିସାବରେ ମାର୍କିଂ ହୁଏ, 10 ଏମିତି, 100 ଏମିତି। ତାପରେ ପୋଲିସ ଭେରିଫିକେସନ୍ ଅଛି। ତାପରେ ଜବ୍ ଡିସ୍କ୍ରିପସନ୍, ଜବ୍ କେଉଁ ପ୍ରୋଫାଇଲରେ ଯାଉଛ ସେଇ ହିସାବରେ ତାର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ସାର୍ଟିଫିକେଟ୍ ସବୁ କମ୍ପାନୀରୁ ବାହାର କରିବାକୁ ଅଛି।
ବୋଲେ ପୁରା ଏଣ୍ଟାୟାର ତା ଲାଇଫରେ ଯେତେ ଜବ୍ କରିଥିବ?
ହଁ। ଆଉ ତାଙ୍କର ସବୁ ଏଜ୍ କ୍ରାଇଟେରିଆ ଅଛି। କମ୍ ଏଜ୍ରେ ଆପ୍ଲାଏ କଲେ ଅଧିକା ପଏଣ୍ଟସ୍ ମିଳେ ଅଧିକା। ମାନେ ଯଦି ଯାହାର ଏଜ୍ର ପଏଣ୍ଟ ମିଳିବ, ତାକୁ ଏକ୍ସପିରିଏନ୍ସର ପଏଣ୍ଟ ମିଳିବନି।
କ'ଣ?
ତିନି ଚାରିଟା କ୍ରାଇଟେରିଆ ଅଛି। ଏକ୍ସପିରିଏନ୍ସ ଅଛି, ଏଜ୍ ଅଛି, ଇଂଲିଶ ଅଛି, ପଢ଼ା କ'ଣ ପଢ଼ିଛ ସେଇଟା ବି ଅଛି, ଏସବୁ ଜିନିଷ ଅଛି। ହେଲେ ତମେ ଯଦି ବିଟେକ୍ ୟା ଏମସିଏ କରୁଛ, ତାର ଅଲଗା ମାର୍କିଂ, ଏମବିଏର ଅଲଗା ମାର୍କିଂ।
ଆଚ୍ଛା, ଏମିତି ବି ରହୁଛି ପଢ଼ା ଉପରେ ବି?
ହଁ, ପଢ଼ା ଅଛି ତାପରେ।
ଆଚ୍ଛା, କେତେ ବର୍ଷ ପରେ ଆପ୍ଲାଏ କରିପାରିବା ନିଜେ ପିଆର ଅଷ୍ଟ୍ରେଲିଆ ପାଇଁ?
ଅଷ୍ଟ୍ରେଲିଆ ପାଇଁ ତ କେବେ ବି କରି ଚାକିରି ମାନେ ପଢ଼ା ସରିଲା ପରେ ବି କରିହେବ।
ନା, ମନେକର ଏବେ ତମେ 2 ଇୟର୍ସ ପାଇଁ ତମକୁ ପଠେଇଲେ ମନେକର ହେଲା, ହେଲେ ତମେ ଗଲ, ୱାନ୍ ଇୟର ଜବ୍ ହେଇଗଲା, ତାପରେ ତମେ ଆପ୍ଲାଏ କରିପାରିବ?
ସେଇ କ୍ରାଇଟେରିଆ ଅଛି ନା ସବୁ ଜିନିଷ, ଏଜ୍ କେତେ ହେଲାଣି ତମର, ଇଂଲିଶ ମାର୍କସ୍ କେତେ ଅଛି।
ନାଇଁ, ଜଣେ ହଁ, ସେ ଯଦି ମନେକର ତାର ଏଜ୍ ବି ଠିକ୍ ଥିବ ଆଉ ଇଂଲିଶରେ ବି ସେ ମାର୍କଟା 7+ ରଖିଥିବ, ତାପରେ ବି ସେ ଆପ୍ଲାଏ କରିପାରିବ ନା କିଛି ବର୍ଷ ରହିଲା ପରେ ହିଁ ଆପ୍ଲାଏ କରିପାରିବ?
ପିଆର ଇଣ୍ଡିଆ ରହିକି ବି କରିହେବ।
ସେମିତି କି? ମାନେ ଜମା ଜଣେ ଯାଇନଥିବ ଅଷ୍ଟ୍ରେଲିଆ ବି ଆପ୍ଲାଏ କରିପାରିବ?
ହଁ।
ଆରେ ବା, ବଢିଆ ତ।
ସେ ପଇସା ଖର୍ଚ୍ଚ ଅଛି ତା ଦେହରେ।
ନିଜେ କରିବାକୁ ପଡିବ ନା?
ହଁ, ନିଜେ, ହଁ।
କେତେ ଖର୍ଚ୍ଚ ହୋଇଯାଏ ପିଆର ଆପ୍ଲାଏ ପାଇଁ?
ଜଣଙ୍କା ଗଲେ 3 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ।
ଜଣକୁ 3 ଲକ୍ଷ ପିଆର ଆପ୍ଲାଏ ପାଇଁ। ତାପରେ ସେମାନେ ଦେଖିବେନି କି କେତେ ଏଜ୍ ହେଇଛି? ହେଲେ ଏଜ୍ ରେ କ'ଣ ବେନିଫିଟ?
ଏଜ୍ କମ୍ ଏଜ୍ରେ ଅଧିକ ପଏଣ୍ଟସ୍ ସବୁ ଥିବ ତାଙ୍କର ଯେମିତି 10ରୁ 7+ ଆଣିଲେ ତମକୁ ପିଆର ପାଇଁ you are eligible. ହେଲେ ତମେ ଯଦି ତମର ଏକ୍ସପିରିଏନ୍ସ ନାହିଁ, ତମର ଏଜ୍ କମ୍ ଅଛି, ଏଜ୍ କମ୍ ଅଛି ହେଲେ ତମକୁ 20 ପଏଣ୍ଟ ମିଳିବ। 30 ଏମିତି 31 ବର୍ଷ ହେଇଛ। ତାପରେ ଇଂଲିଶ 7+ ଆଣିଲେ 20 ପଏଣ୍ଟ ମିଳିବ। ତାପରେ ଏଜୁକେସନରେ 20 ପଏଣ୍ଟ ମିଳିବ। ଏମିତି ମିଶିକି 7+ ଅଛି। ମାନେ 7+।
ବୁଝିଲି, 7+ ବୋଲେ ଲୋକ ବି ବୁଝୁଥିବେ।
70+, 7+।
10 ହିସାବରେ ମାର୍କିଂ ହବ ନା?
10।
ଆଫ୍ଟର ମାନେ 10 ହିସାବରେ ଆଉଟ୍ ଅଫ୍ 10 ତମେ 7 ଯଦି ରଖିଛ, ତାହେଲେ you are eligible to apply PR.
Young ପିଲାମାନଙ୍କୁ ଜଲ୍ଦି ମିଳିବ।
ବେଶୀ ଚାନ୍ସେସ୍ ନେଇକି।
ତାପରେ ଆଉ ଗୋଟେ ବି ତରିକା ଅଛି କି ଯାଇକି ତମେ ଅଷ୍ଟ୍ରେଲିଆନ ୟୁନିଭର୍ସିଟିରେ ପଢ଼ିବ, ସେଇଠୁ ପଢ଼ିଲା ପରେ ସେଇଠୁ ଚାକିରି କରିବା ପାଇଁ ସେଇଠି ଆପ୍ଲାଏ କରିବ, ପିଆର ଆପ୍ଲାଏ କରିବ ସେଠି, ସେଇଟା ବି ହବ।
ଚାନ୍ସେସ୍ ନେଇକି। ହେଲେ ଏମିତି କିଛି ଅଛି କି ଯେ ବର୍ଷକୁ କେତେ ଜଣଙ୍କୁ ହିଁ ସେମାନେ ପିଆର ପାଇଁ ଏଲିଜିବଲ୍ କରାଇବେ?
କୋଟା ଥାଉଛି।
କୋଟା।
ହଁ, ଏବେ ତ ଲାଇନ୍ 2-3 ବର୍ଷ ହେଲାଣି ଟୋଟାଲି ଦେଇନାହାନ୍ତି, ସେମାନେ ଦଉନାହାନ୍ତି।
ବନ୍ଦ ହେଇଯାଇଛି ଏବେ କୋଭିଡ ପାଇଁ।
କୋଭିଡ ଲାଗି ବନ୍ଦ କରିଛନ୍ତି।
ଧୀରେ ଧୀରେ ରିଲାକ୍ସ କରୁଛନ୍ତି ସବୁ ଜିନିଷ।
ଭିଜା ବି ତ ଆଗରୁ ମିଳୁନଥିଲା ନା, ଏବେ ଆଉ ଥରେ?
ଭିଜା ବି ଦିଟା କ୍ୟାଟେଗୋରୀ କରିଛନ୍ତି। ଆଗରୁ ଆମର ବିଜନେସ୍ ଆନାଲିଷ୍ଟ ହିସାବରେ ମିଳୁଥିଲା, ମାନେ ଏମବିଏ ହିସାବରେ। ଏବେ ଓନ୍ଲି ସଫ୍ଟୱେୟାର ଇଞ୍ଜିନିୟରକୁ ଦଉଛନ୍ତି।
ଓହୋ, ଭିଜା।
ହଁ, ଏଥର ମୁଁ ସଫ୍ଟୱେୟାର ଇଞ୍ଜିନିୟର ଆପ୍ଲାଏ କରିଛି, ସେଥିଲାଗି ମିଳିଲା।
କିନ୍ତୁ ଲାଷ୍ଟ ଟାଇମ୍ ବି ତ ମିଳିଥିଲା ନା?
ସେଇଟା ବିଜନେସ୍ ଏମବିଏ ହିସାବରେ, ବିଜନେସ୍ ଆନାଲିଷ୍ଟ ଉପରେ ମିଳିଥିଲା।
ମିଳିଥିଲା। ମାନେ ଲାଷ୍ଟ ଟାଇମ୍ ଆମକୁ 2019 ଏପ୍ରିଲ ହିଁ ମିଳିଥିଲା ନାଇଁ କି? 2019 ଏପ୍ରିଲରୁ 2020 21 ଏପ୍ରିଲ ଯାଏଁ ଆମର ଭ୍ୟାଲିଡିଟି ଥିଲା। ତ ଏଇ ବର୍ଷ ମାନେ ଆର ଲାଷ୍ଟ ଇୟର 2021 ଏପ୍ରିଲ 21ରେ ହିଁ, 21 ତାରିଖରେ ହିଁ ଲ୍ୟାପ୍ସ ହେଇଗଲା ସେଇଟା। କିନ୍ତୁ ଛାଡ଼ିଲେନି ସେଇ ପ୍ରୋଜେକ୍ଟରେ। କହିଲେ ଯେ ଗୋଟେ ଥର ସରିଯାଉ ମାନେ ଜୋରସୋରରେ ସବୁ କାମ ଚାଲିଥିଲା ନା ସେ ପ୍ରୋଜେକ୍ଟରେ।
ଡିପେଣ୍ଡ ସେ କାମ ଥିଲେ, ତମେ କ୍ରିଟିକାଲ ଲୋକ ଥିଲେ ଛାଡ଼ିବେନି।
ସେତେବେଳକୁ ଆମେ ଭୁବନେଶ୍ୱରରେ ଥିଲୁ। ଯୋଉ ପ୍ରୋଜେକ୍ଟରେ ସେ ସେତେବେଳକୁ ଥିଲେ, ତ ସେଇ ପ୍ରୋଜେକ୍ଟରେ କ'ଣ କଲେ ନା ସେମାନେ ମାନେ ବହୁତ କାମ ସେତେବେଳକୁ ଥିଲା, ତ କହିଲେ କାମ ସରିଯାଉ, ଗୋ ଲାଇଭ୍ ଗୋଟେ ଥର ହେଇଯାଉ, ତାପରେ ତତେ ଆମେ ରିଲିଜ କରିଦେବୁ ଏ ପ୍ରୋଜେକ୍ଟରୁ ଯେ ତୁ ଯିବୁ। କିନ୍ତୁ ଯୋଉ ପ୍ରୋଜେକ୍ଟ ଅଷ୍ଟ୍ରେଲିଆରେ ଆଙ୍କୁ ପଠଉଥିଲା, ସେ ପ୍ରୋଜେକ୍ଟ ବାଲା ଲୋକ କହୁଥିଲା ଯେ ଜଲ୍ଦି ତୁ ଯେତେ ଜଲ୍ଦି ଆସୁଛୁ ବୋଲେ ଆସ, ଆମେ ଟିକଟ କରିଦେବୁ। ସେଇଟା ଗୋଟେ ରିଜନ ଥିଲା ଯେ ସେମାନେ ଛାଡ଼ିଲେନି। ପ୍ଲସ୍ ମୋର ମାନେ ମୁଁ ବି କନସିଭ୍ କରିନେଲି। ଆଉ ଇଏ ଭାବିଲେ ଯେ ଗୋଟେ ଥର ମାନେ ଡେଲିଭରି ହେଇଯାଉ, ତାପରେ ଆମେ ପଳେଇବା ମିଶିକରି ଭାବିଲୁ। ଦେଖିଲା ବେଳକୁ କୋଭିଡ ତ ଠିକ ମାର୍ଚ୍ଚ ମାସରୁ ହେଇଗଲା। ଆଉ ସେମାନେ ଛାଡୁଥିଲେ ଜାନୁଆରୀ ଏମିତି ଆଡ଼କୁ ଯିବା ପାଇଁ କହୁଥିଲେ, ରିଲିଜ କରିଦେଇକି ଛାଡ଼ିଥାନ୍ତେ, କିନ୍ତୁ କୋଭିଡ ହେଇଗଲା। ଇଏ କହିଲେ ଯେ ଜାନୁଆରୀର ଆଉ 2-3 ମାସ, ଏପ୍ରିଲରେ ମୋର ଡେଟ୍ ଥିଲା, ତ ଏପ୍ରିଲ ପରେ ଯିବୁ ବୋଲି ଭାବିଲୁ। କୋଭିଡ ହେଇଗଲା, ସବୁ ତ ବନ୍ଦ। ଏବେ ପୁଣି ଫାଇନାଲି ମିଳିଛି ଯେ ସେ ପ୍ରୋଜେକ୍ଟ ବାଲା ଡାକୁଥିଲେ ନା ତମକୁ ଫୋନ କରିକି କହୁଥିଲେ, ଯେତେ ଜଲ୍ଦି ଇମିଡିଏଟ୍ ପାରୁଛୁ, ସେ ଯେବେ କହିବୁ ସେବେ ଆମେ ଟିକଟ କରିଦେବୁ, ତୁ ପଳେଇ ଆସ।
ନାଇଁ, ଏବେ ଆଉ ଗୋଟେ ବି ଅସୁବିଧା କି ଟିକେଟ ଫ୍ଲାଇଟ୍ ଏବେ ବହୁତ ଅଳ୍ପ ଚାଲିଛି।
ଆଚ୍ଛା, କମ୍ ମିଳୁଛି ଲୋକଙ୍କୁ ଦଉଛନ୍ତି।
କମ୍ ଲୋକ ନାହିଁ, ଫ୍ଲାଇଟ୍ ଯେମିତି ଆଗରୁ 10ଟା ଚାଲୁଥିଲା, ଏବେ ତିନିଟା ଚାଲିଛି। ହେଲେ ଆମେ ତ ଗୋଟେ କମ୍ପାନୀ ନାହିଁ ନା, ହଜାରଟା କମ୍ପାନୀ ପିଲା ପଠଉଥିବେ।
ହଁ ହଁ
ହେଲେ ଫ୍ଲାଇଟ୍ ଟିକେଟ ମିଳିବା ବି ଅସୁବିଧା ଏବେ। ଆଉ 2-3 ମାସ ରିଲାକ୍ସେସନ ହେଇଯିବ, ତାପରେ ସବୁ କୋଭିଡ ଟିକେ ସବୁ ଜିନିଷ ନର୍ମାଲ ହେଇଯିବ, ତାପରେ ଫ୍ଲାଇଟ୍ ଅଧିକା ହେଲେ ମିଳିବ। ଆଗ ଏବେ ଆଗରୁ 12 ଘଣ୍ଟାରେ ପହଞ୍ଚି ଯାଉଥିଲୁ, ଏବେ ଯୋଉ ଫ୍ଲାଇଟ୍ ଚାଲୁଛି ସେଟା 30 ଘଣ୍ଟା, 32 ଘଣ୍ଟା।
ଲିଙ୍କରେ ଯାଉଛି ନା, ମାନେ କୋଉଠି ଗୋଟେ ଭାୟା ହେଇକରି।
ଭାୟା ହେଇକି ଯିବ, ତାପରେ ଅଟକେଇବ, ବହୁତ ଜାଗା ଅଟକେଇକି ଅଟକେଇକି ମାନେ
ଭାୟା ହେଇକରି। ଗୋଟେ ଥର ତମେ ଯୋଉ ଲାଷ୍ଟ ଟାଇମ୍ ଯାଇଥିଲ ଅଷ୍ଟ୍ରେଲିଆ, କେମିତି ଭାୟା ହେଇ ଯାଇଥିଲ? ଦୁବାଇ ନେଇକି ଭାୟା ହେଇକି?
ନାଇଁ, ହଂକଂ।
ହଂକଂ ଯାଇଥିଲ ଭାୟା ହେଇକରି? ଆଚ୍ଛା, ଭାୟା ହେଇକି ହଂକଂ ଯାଇକରି 17 ଘଣ୍ଟା ଲାଗିଥିଲା କହୁଥିଲ ନା କ'ଣ?
12 ଘଣ୍ଟା ଲାଗିଥିଲା।
12 ଘଣ୍ଟା ଲାଗିଥିଲା ନା? ଆଉ ସେଠି ଅଟକେଇଥିଲେ ବୋଧେ କେତେ ଘଣ୍ଟା ରିଲାକ୍ସ ମାନେ?
ହଁ, ମିଶିକି 17 ଘଣ୍ଟା, 18 ଘଣ୍ଟା।
17 ଘଣ୍ଟା ମତେ କହୁଥିଲେ ତ, ମୋର ମନେ ଅଛି।
କୋଉ କଣ୍ଟ୍ରିର ଅଲଗା ଅଲଗା ନିୟମ ହିସାବରେ ହବ।
ୟୁଏସ୍ ଭିଜା ପାଇଁ ପୋଲିସ ଭେରିଫିକେସନ ଦରକାର ପଡ଼େ?
ମୁଁ ଆକ୍ଚୁଆଲି ଜାଣିନି, ନହେଲେ କେତେ କଣ୍ଟ୍ରିଜ ଅଛି, କେତେ କଣ୍ଟ୍ରିଜ ନାହିଁ।
ତ କେତେଟା କଣ୍ଟ୍ରିରେ ମାନେ ପୋଲିସ ଭେରିଫିକେସନ ଦରକାର ପଡ଼େ ଆଉ କେତେଟା କଣ୍ଟ୍ରି ପାଇଁ ଦରକାର ପଡ଼େନି। କିନ୍ତୁ ଅଷ୍ଟ୍ରେଲିଆ ଭିଜା ପାଇଁ ପୋଲିସ ଭେରିଫିକେସନ ଦରକାର ପଡ଼େ। ଆଉ ଆମ ଚାରିଜଣ ଜାଗାର ହିଁ ଭିଜା ହେଇଯାଇଛି। ଆଉ ଅଷ୍ଟ୍ରେଲିଆ ଭିଜା 2 ଇୟର୍ସ ପାଇଁ ହିଁ ମିଳେନି କି?
2 ଇୟର୍ସ, 4 ଇୟର୍ସ।
4 ଇୟର୍ସର ବି ଥାଏ। ଏଇଟା କମ୍ପାନୀ ହିଁ ତାଙ୍କର କରେଇଛି, ଆମେ ଇଣ୍ଡିଭିଜୁଆଲ ପାଇଁ ଆପ୍ଲାଏ କରିନଥିଲୁ, ତାଙ୍କ କମ୍ପାନୀ ଥ୍ରୋରୁ ହିଁ ହେଇଥିଲା। କିନ୍ତୁ କ'ଣ କରିବ ଦେଖ, ଯଦି ଆର ସ୍କୁଲ ମନେକର ଖୋଲିଯିବ ତାହେଲେ କ'ଣ ହବ କ'ଣ ନାହିଁ। ଦେଖନ୍ତୁ, ମୁଁ ସେ ଟାଇମ୍ରେ ଜଣେଇବି ଆପଣମାନଙ୍କୁ।
ନା, ଆମର ତ ସ୍କୁଲ ଯିବ ନାହିଁ, ଅନଲାଇନ୍ କ୍ଲାସ୍ ଠିକ ଅଛି।
କାହିଁ ସ୍କୁଲ ଯିବାର ନାହିଁ?
ସ୍କୁଲରେ ମତେ ଯିବା ନାହିଁ।
ମଜା ଗଲା କରୁଛି ଘରେ ବସିକରି, ଗୋଟେ ଘଣ୍ଟା କ୍ଲାସ୍, ଅନଲାଇନ୍ କ୍ଲାସ୍, ତାପରେ ବସିକରି ଗଲା ଆରାମ। ଲ୍ୟାପଟପ୍ ନିଜେ ଚଲେଇ ଦଉଛି, ନିଜେ ଟିଭି ସବୁ ଚଲେଇବା ଶିଖି ଯାଇଛି। ଟିଭିର ଆଉ ଲ୍ୟାପଟପ୍ ନିଜେ ନିଜେ ଅନ୍ କରିଦେଇ କାର୍ଟୁନ୍ ଫାଟୁନ୍ ଲଗେଇ ଦେଖି ଦଉଛି।
ମୋବାଇଲ।
ମୋବାଇଲ ଯାକ ପାସୱାର୍ଡ ବି ଜାଣି ଦଉଛି, ଯେତେ ଚେଞ୍ଜ କଲେ ବି ଜାଣି ଦଉଛି। ହଁ, ଲେଖେ, ଏବିସିଡି ଲେଖେ। ସେ ଗୋଟେ ପାଠ ପଢିବା ପଣ୍ଡିତ ଦେଖୁନ। ହଁ। ବହି ଖାତା ଧରିକି ଆସିଛି। ହଁ, ଲେଖ। ହଉ ଚାଲନ୍ତୁ, ଟିକେ ବାହାରକୁ ଆମେ ଯିବୁ।
ଗୁପଚୁପ ଫୁଚୁପ ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବା, ଚାଟ ଫାଟ।
ଆଇସ୍କ୍ରିମ୍ ତ ଖାଇବୁ, ଆଇସ୍କ୍ରିମ୍ ପୁଣି କ'ଣ? ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସେଟା କ'ଣ? ଗୁପଚୁପ୍ ଫୁପଚୁପ୍। ଗୋଟେ ଇନସିଡେଣ୍ଟ କହୁଛି, ହସିବେ। ମାନେ ମୁଁ ଜଷ୍ଟ ଓଡ଼ିଶାରୁ ଆସିଥିଲି ନା, ତ ଆମେ ଯୋଉ ଯାଇଥିଲୁ ଗୋଟେ ଥର ଏମିତି ବାହାରକୁ ନୂଆ, ମାନେ ହଠାତ୍ କିନା ମାଗୁ ମାଗୁ ମାଗିଥିଲି, "ଗୁପଚୁପ ଏକ ପ୍ଲେଟ୍ ଦେନା।" ହିନ୍ଦୀରେ ହିଁ କହିଲି, କିନ୍ତୁ ଗୁପଚୁପ କହିଲି ପୁଚକାକୁ, ଏଇଟା ପୁଚକା କହନ୍ତି। ତ ସେଠି କେତେଟା ବେଙ୍ଗଲୀ ଠିଆ ହେଇଥିଲେ, ଆଉ ସେ ଯିଏ ବିକୁଥିଲେ ସେମାନେ ଦେଖି ମୋତେ ଏମିତି ଦେଖୁଛନ୍ତି, ଆଉ ସେ ଯେତିକି ବେଙ୍ଗଲୀ ଗୁଡ଼ାକ ଥିଲେ ସବୁ ହସି ଦେଲେ। ମୋତେ ଟିକେ ଏମ୍ବାରାସ୍ ଫିଲ୍ ହେଲା। ମୁଁ କହିଲି ଗୁପଚୁପ, ସେମାନେ କେବେ ଶୁଣି ନଥିବେ ମେ ବି, ଗୁପଚୁପ ମାନେ କ'ଣ ଭାବିଥିବେ। ତାପରେ ଆଉଥରେ କହିଲି, ନାଇଁ ନାଇଁ, ସରି, ପୁଚକା ଦିଜିଏ କହିଲି, ପୁଚକା ନେଲି। ମୋତେ ଏତେ ହସ ଲାଗୁଛି ସେଇ କଥା ଭାବିକି।
ଆଉ ପାନି ପୁରୀ ତାକୁ କହନ୍ତି ନା ଗୁପଚୁପକୁ?
ହଉ ଚାଲନ୍ତୁ, ଆଙ୍କ ଦୁଇ ଜଣଙ୍କୁ ରେଡି କରିଦିଏ। ରେଡି ହବା ମାନେ ନିଜେ ହେବେନି, ମୁଁ ହିଁ ରେଡି କରୁଛି। ରେଡି କରିକି ପୁଣି ପୁଅକୁ ଟିକେ କ୍ଷୀର ଟିକେ ଦେଇ ଦେଇକରି ତାପରେ ମିଶୁଛି।
ମିଶୁଛି। ଆକୁ।
ଚାଲ, ଲେଟ୍ ହେଇଯାଉଛି, ରାତି ହେଲାଣି। ବାବୁ ମୋର ରେଡି ହେଇଗଲା। ବାବୁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଜମା ଛୁଟି କରୁନି ଗଧା। ହଉ ଚାଲ ଯିବା, ଲେଟ୍ ହବ, ଚାଲ।
ମତେ ଦେଖେଇନ ଗୋଟେ ଥର।
ତୁ ଦେଖିଲୁ ସେତେବେଳେ। ଇଏ ଚଲେଇଲା ବୋଲିକି ସେ ବସି ପଡ଼ିଲା ସାଙ୍ଗେ ସାଙ୍ଗେ। ରଖିଦେ ସାଇକେଲ ଧର। ହଉ ଚାଲନ୍ତୁ, ମୁଁ ରଖିଦେଉଛି ଆଜି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ।
ବାପା ବାଇ କରିନାହାନ୍ତି, ବାବା ବାଇ କରିନାହାନ୍ତି।
ଯା, ଟାକିକି ଆଣେ, ବାପା ବାଇ କରିବେ।
ମୁଁ ନେଇକି ଆସୁଛି।
Bye bye.
ଦେଖ, ସେ ଡାକିକି ଧରିକି ଝିକି ଝିକି ତାକୁ ଆସ ପାପା। ହଁ।
ହଉ,
ହଁ, ବାଏ ବାଏ। ହଁ, ପାପା କଲେ, ପାପା କଲେ। ଦେଖି ହସୁଛି।
ଦେଖ ମୁଁ, ମାମା ଦେଖ, ମୁଁ ପୁଅ ଲାଗୁଛି ଗୋଟେ ଜିନିଷ। କ୍ଲିପ୍।